ବାତ୍ୟା ଅମ୍ଫାନର ପ୍ରଭାବ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ତଥା ସିଇସି ସୋଆର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ।
ଯେଉଁ ସୁପର ସାଇକ୍ଲୋନ୍ ଅମ୍ଫାନ ତାର ଲାଷ୍ଟ 6 ଆୱାର୍ସର ଗତି 14 କିଲୋମିଟର ପର ଆୱାର ଥିଲା ଏବଂ ତାର ଉତ୍ତର ଉତ୍ତର ପୂର୍ବକୁ ଗତି କରୁଥିଲା ଏବଂ ଯାହାଟା ବର୍ତ୍ତମାନ ଯେଉଁ ଆଇଏମ୍ଡିର ବୁଲେଟିନରେ ଆସିଛି, 520 କିଲୋମିଟର ଦକ୍ଷିଣ ରହୁଛି ପାରାଦ୍ୱୀପ ସ୍ଥିତ। ତାର ମଧ୍ୟ ଗତି ସେମାନେ କହୁଛନ୍ତି ଉତ୍ତର ଉତ୍ତର ଦିଗକୁ କଣ୍ଟିନ୍ୟୁ ରହିବ। ଆଉ ଆସନ୍ତାକାଲି ଆଫ୍ଟରନୁନରେ ବି ସେଇ କ୍ଲୋଜ୍ ଟୁ ସୁନ୍ଦରବନ କ୍ରସ୍ କରିବାର ବି ସମ୍ଭାବନା ରହୁଛି। କିନ୍ତୁ ଯାହା କ୍ଲାଉଡ୍ ପିକ୍ଚରରେ ଇଣ୍ଡିକେସନ୍ ହେଉଛି, କାଲି ଯେଉଁ I clear ଦେଖାହେଉଥିଲା, ଆଜି ଆଇଟା ଏତେ କ୍ଲିଅର୍ ନାହିଁ। ଯାହା କିଛି ଅନ୍ୟ ଇଣ୍ଟରନ୍ୟାସନାଲ୍ ଯେଉଁ ଅଛି ଆମର ସଂସ୍ଥା, ତାଙ୍କର ଯେଉଁ ରିପୋର୍ଟ ସେଥିରେ ଦେଖୁଥିଲି, ଏଥିରେ double eye wall form ହେଇଥିଲା। ଡବଲ୍ I wall form ହେଲା ପରେ ସେ ଗ୍ରାଜୁଆଲି ଯେଉଁ ଗୋଟେ I wall ମାନେ ରିମୁଭ୍ ହେଇଯାଇଛି, ମାନେ ଆଉ ନାହିଁ, ସେଟା ଭାନିସ୍ କରିଯାଇଛି ଆଉ ଫ୍ରେଶ୍ I wall ଗୋଟେ ଫର୍ମ ହେଉଛି, ଯାହାଫଳରେ କି ସାଇକ୍ଲୋନ୍ ୱିକେନିଂ ହେବାର ବି ଚାନ୍ସ ରହୁଛି, ଯାହାଟା ବି ପାଣିପାଗ ବିଭାଗ ଫୋରକାଷ୍ଟ ରହୁଛି ଆସନ୍ତା 6 ଘଣ୍ଟା ଭିତରେ ସୁପର ସାଇକ୍ଲୋନ୍ ଦୁର୍ବଳ ହେଇକରି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେଇପାରେ। କିନ୍ତୁ ଇଏ ଯେତେବେଳେ କ୍ଲାଉଡ୍ ବ୍ୟାଣ୍ଡ ସବୁ ଓଡ଼ିଶା ଉପରକୁ ଆସିଲାଣି, କାରଣ ଏଇଟା ଆମର ବିଶାଖାପାଟଣା ରାଡ଼ାରେ ମଧ୍ୟ ଦେଖାଯାଉଛି। ବିଶାଖାପାଟଣା ରାଡ଼ାରେ ଯେଉଁ ଅଛି, ସେଥିରୁ ଯାହା ଜଣାପଡ଼ୁଛି ସେ ଗ୍ରାଜୁଆଲି ତା'ର ମୁଭମେଣ୍ଟ ରହୁଛି ଆଉ କ୍ଲାଉଡ୍ ବି ଓଡ଼ିଶା ଉପକୂଳରେ ପ୍ରାୟ କଭର କଲାଣି, ମାନେ ଗଜପତି, ଗଞ୍ଜାମ ଜିଲ୍ଲାରେ କ୍ଲାଉଡ୍ ବି, ପୁରୀ ପୋର୍ସନ କିଛି। ଦିନରେ ବର୍ଷାର ପରିମାଣ ଅଳ୍ପ ଅଳ୍ପ ବଢ଼ିପାରେ, କିନ୍ତୁ ସନ୍ଧ୍ୟାଠୁ ବର୍ଷାର ପରିମାଣ ଗ୍ରାଜୁଆଲି ଅଧିକ ରହିବ। ଇୟର୍ଲି ମର୍ଣ୍ଣିଂ ଆୱାର୍ସରେ ବର୍ଷାର ପରିମାଣ ପ୍ରାୟ ଆମର ଯେଉଁ ରହୁଛି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏ ପକେଟରେ, କେନ୍ଦ୍ରାପଡ଼ା ଏ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ଗ୍ରାଜୁଆଲି ତା'ର ମୁଭମେଣ୍ଟ ରହିବ, କିନ୍ତୁ ବର୍ତ୍ତମାନ ଯାହା ରହୁଛି ପୁରୀ ପାଖରୁ around 180 kilometre distance ରହୁଛି, ଯେଉଁଟା ଦେଖାହେଉଛି ସେଇ 180 କିଲୋମିଟର। କିନ୍ତୁ ଜାଗା ଅନୁସାରେ ଭାରି କରିବ, ଅସ୍ତରଙ୍ଗ, ରାଜନଗର ଏସବୁ ଭାରି କରିବ। କିନ୍ତୁ ଯେତେବେଳେ ପହଞ୍ଚିବ ଭୋଗରାଇ ପାଖରେ ଡିଷ୍ଟାନ୍ସ ମଧ୍ୟ କମ୍ ହେବ ଯଦି ସୁନ୍ଦରବନରେ କ୍ରସ୍ ହେଲା। ସେଥିପାଇଁ ଆମର ବାଲେଶ୍ୱର, ଭଦ୍ରକରେ ପ୍ରଭାବ ପଡ଼ିପାରେ ପବନ, ବିଶେଷ କରି ବାଲେଶ୍ୱରରେ ପବନର ପ୍ରଭାବ ପଡ଼ିପାରେ ଯଦି ଏଇ ଟ୍ରାକ୍ଟା, ମୁଁ ଏଇ ଟ୍ରାକ୍ଟା ଦେଖି କହୁଛି। ଆଉ ତଥାପି ପାଣିପାଗର ଯେଉଁ 3 ଘଣ୍ଟିଆ ଅବଜରଭେସନ୍ ଆଉଛି ତାକୁ ଦେଖିବାକୁ ପଡ଼ିବ, କାରଣ ସାଇକ୍ଲୋନ୍ ଯେତେବେଳେ ଅତି ସିଭିଅରିଟି ଥାଏ ଏବଂ ସମୁଦ୍ର ଭିତରେ ଆଉ ଏ ସମୟରେ ମନସୁନ୍ର ବି କରେଣ୍ଟ ରହୁଛି, ତାର ଗତିପଥରେ କିଛି ସାମାନ୍ୟ ପରିବର୍ତ୍ତନ ହେଇପାରେ, ଇଣ୍ଟେନ୍ସିଟିର ବି ଚେଞ୍ଜ ଆସିପାରେ। ସେଥିପାଇଁ ପାଣିପାଗର ଅବଜରଭେସନ୍ ଅନୁସାରେ ହିଁ ଫଲୋ କରିବାର ଅଛି ବା।
ବାତ୍ୟା ଅମ୍ଫାନକୁ ନେଇ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପାଗରେ ମଧ୍ୟ କିଛି କିଛି ପରିବର୍ତ୍ତନ ପରିଲକ୍ଷିତ କରାଗଲାଣି। ବାଲେଶ୍ୱର କୀର୍ତ୍ତନିଆ ମୁହାଣ ନିକଟରେ ଆମ ପ୍ରତିନିଧି ଯୋଡ଼ି ହୋଇ ରହିଛନ୍ତି, ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ସେଠାରେ। ପ୍ରଶାନ୍ତ, ବର୍ତ୍ତମାନ ଆପଣ ବାଲେଶ୍ୱର କୀର୍ତ୍ତନିଆ ମୁହାଣ ନିକଟରେ ରହିଛନ୍ତି, ସେଠାକାର ଚିତ୍ର ଆପଣ କିଭଳି ଦେଖୁଛନ୍ତି, ସ୍ଥିତି କିଭଳି ଦେଖୁଛନ୍ତି? ପୂର୍ବରୁ ଆପଣ ଦୀଘା ସମୁଦ୍ର କୂଳରୁ ଦେଖାଉଥିଲେ ଯେ ସମୁଦ୍ର କିଭଳି ଅଶାନ୍ତ ରହିଛି, କିଭଳି ମେଘୁଆ ପାଗ ମଧ୍ୟ ରହିଥିଲା। ବର୍ତ୍ତମାନ ଏଠାକାର ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ତା ସହିତ ଯଦି କହିବା ସେଠାକାର ପ୍ରସ୍ତୁତି କିଭଳି ଦେଖୁଛନ୍ତି, ଲୋକମାନଙ୍କୁ ସ୍ଥାନାନ୍ତରିତ କରାଗଲାଣି କି ନାହିଁ, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଦେଖୁଥିଲେ ନ୍ୟୁଜ୍ ରୁମ୍ରୁ ସମ୍ପଦ ଯେଭଳି ସୂଚନା ଦେଉଥିଲେ ଯେ କର୍ଭ କରିସାରିଛି ଅମ୍ଫାନ ଏବଂ ତାର ନୂଆ ଯେଉଁ ରହିଥିଲା ଦିଗ ଯାହା ରହିଛି ଟିକେ କର୍ଭ ନେଇସାରିଛି, ଯେଉଁ କର୍ଭକୁ ଅପେକ୍ଷା ରହିଥିଲା। ଏବଂ ସମ୍ପଦ ଯାହା ସୂଚନା ଦେଉଥିଲେ, ଏପଟେ ସିଇସି ସୋଆର ଯେଉଁ ପାଣିପାଗ ବିଶେଷଜ୍ଞ ଯିଏ ଅଛନ୍ତି ଶରତ ସାହୁ, ସେ ଯେଉଁ ସୂଚନା ଦେଉଥିଲେ ଯେ ଏଇ ସୂଚନା ଆଧାରରେ ବର୍ତ୍ତମାନ ଯାହା ଗତିପଥ ରହିଛି ତାକୁ ଯଦି ଆକଳନ କରିବା ବାଲେଶ୍ୱର ପ୍ରଭାବିତ ହେବ, କାହିଁକିନା ସୁନ୍ଦରବନ ପାଖାପାଖି ଯେହେତୁ ଲ୍ୟାଣ୍ଡ କରୁଛି, ତେଣୁ ଭୋଗରାଇ ଅଞ୍ଚଳ, ବାଲେଶ୍ୱର ଅଞ୍ଚଳ, କୀର୍ତ୍ତନିଆ ଏସବୁ ଅଞ୍ଚଳ କିଛି ନା କିଛି ପ୍ରଭାବ ପଡ଼ିବ। ଏବଂ ସେଥିପାଇଁ ଯାହା ସୂଚନା ପାଣିପାଗର ରହିଛି ଏପର୍ଯ୍ୟନ୍ତ ଯେ ସେ ଅଞ୍ଚଳ ଲୋକଙ୍କୁ ସତର୍କ କରିଦିଆଯାଇଛି। ଏଠି ମଧ୍ୟ ଆମେ କହିବା ଯେ ଆକାଶ ମେଘାଚ୍ଛନ୍ନ ରହିଛି, କାଁ ଭାଁ ବେଳେବେଳେ ବୁନ୍ଦାଏ ଦୁଇ ବୁନ୍ଦା ଲେଖେ ବର୍ଷା ମଧ୍ୟ ପଡ଼ିବା ଆରମ୍ଭ କରିଛି ଗୋଟେ ଗୋଟେ ଜାଗାରେ ଏବଂ ପବନର ବେଶୀ ନଥିଲେ ମଧ୍ୟ ପବନ ଦେବା ଆରମ୍ଭ କରିଛି। କିନ୍ତୁ ଦୀଘା ପାଖରେ ଆମେ ଦେଖୁଥିଲେ ସମୁଦ୍ର ଯେମିତି ଅଶାନ୍ତ ଥିଲା, ଏ ଜାଗାରେ ସମୁଦ୍ର ଅଶାନ୍ତ ନାହିଁ ବା ଯେହେତୁ ଏଇଟା ମୁହାଣ, କୀର୍ତ୍ତନିଆ ମୁହାଣ, ଏଠି ସମୁଦ୍ର ଜୁଆର ବର୍ତ୍ତମାନ ଟିକେ ଖସିକି ରହିଛି। ଏବଂ ବର୍ତ୍ତମାନ ଏ ଆମେ ଦୃଶ୍ୟ ଦେଖାଉଛେ କୀର୍ତ୍ତନିଆ ଅଞ୍ଚଳରେ ପାଖାପାଖି 800ରୁ 1000 ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କର ପେଟ ପାଟଣା ହେଉଛି ଏଇ ଡଙ୍ଗା ନେଇକି ମାଛ ମାରିକି ଚଳନ୍ତି। ଯେହେତୁ ସେମାନଙ୍କୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ସମୁଦ୍ର ଭିତରକୁ ଯାଉନାହାନ୍ତି, ସେମାନେ ସେମାନଙ୍କର ଡଙ୍ଗାକୁ ବାନ୍ଧୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କୀର୍ତ୍ତନିଆ ମୁହାଣର, ଯେଉଁଠିକି ମତ୍ସ୍ୟଜୀବୀମାନେ ସେମାନଙ୍କର ଯେଉଁ ଡଙ୍ଗା ରହିଛି, ବୋଟ୍ ରହିଛି, ତାକୁ କୂଳକୁ ଆଣିକି ବର୍ତ୍ତମାନ ବାନ୍ଧୁଛନ୍ତି। ଯେହେତୁ ଆସନ୍ତାକାଲିଠାରୁ ପ୍ରଭାବ ଏହାର ଅଧିକ ରହିବ, ଜୁଆର ଆସିବାର ସମ୍ଭାବନା ଅଛି, ପବନ ଅଧିକ ରହିବ, ତେଣୁ ଡଙ୍ଗାକୁ ପ୍ରଥମେ ସୁରକ୍ଷା ଦେବା ପାଇଁ ସେମାନେ କାମରେ ଲାଗିଛନ୍ତି। କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛନ୍ତି। ଏଠି ସମୁଦ୍ର ଜୁଆର ବହୁତ ଦୂରରେ ରହିଛି ଏବଂ ଯେହେତୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ଏବଂ ଆସନ୍ତାକାଲିଠୁ ପ୍ରଭାବ ଅଧିକ ପଡ଼ିବ ଏବଂ ଜୁଆର ଆସିବ, ତେଣୁ ସେମାନେ ସୁରକ୍ଷା ଭିତରେ ଡଙ୍ଗାକୁ ରଖିଛନ୍ତି। ଆମେ କଥା ହେବା ମତ୍ସ୍ୟଜୀବୀମାନଙ୍କ ସହିତ ଯେ ବାସ୍ତବିକ କ'ଣ ରହିଛି, ଆପଣମାନଙ୍କୁ କିଭଳି ରହିଛି। ପୂର୍ବରୁ ଆପଣ ଫନି ଦେଖିଛନ୍ତି, ଅନେକ ସମୁଦ୍ର ବାତ୍ୟା ଦେଖୁଛନ୍ତି, ଏ ବାତ୍ୟାକୁ ସରକାର ଯାହା ଦେଇଛନ୍ତି ସଂକେତ ତାକୁ କିଭଳି ଦେଖୁଛନ୍ତି, କେତେ ପ୍ରସ୍ତୁତ ଆପଣମାନେ?
ଦେଖନ୍ତୁ, ଆଗାମୀ ଯେଉଁ ଫନି ହେଇଥିଲା ଗତ ବର୍ଷ, ସେ ଫନିରେ ଆମର ଏଠି ଡଙ୍ଗା ବହୁତ କ୍ଷୟକ୍ଷତି ହେଇଯାଇଥିଲା। ଏବେ ଆମେ ଭୋଗରେଇରୁ, ବର୍ତ୍ତମାନ ମୁଁ କୀର୍ତ୍ତିନାରୁ କହୁଛି, ଇଏ ଯେଉଁ ଆମର ଆମ୍ଫାନ ବାତ୍ୟା ଯେଉଁ ଆସୁଛି, ବର୍ତ୍ତମାନ କରୋନା ଭୟରେ ତ ସମସ୍ତେ ମରିକିରି ଅଛେ। ତେଣୁ ଆମ୍ଫାନ କରୋନା ଭୟରେ ଆମେ ତ ସମୁଦ୍ରକୁ ବି ଯାଇପାରୁନୁ, ଲକଡାଉନ ଫକଡାଉନ ସବୁ।
ଏଠି କେତେ ପ୍ରସ୍ତୁତ ଆପଣ କରୁଛନ୍ତି, କେତେ ଭୟ ଆଶଙ୍କା ଅଛି?
ଏଠି ଆଶଙ୍କା ଭୟର ବହୁତ ଆଶଙ୍କା ଅଛି, କାରଣ ଏଇ ଦେଖୁଛନ୍ତି ପଥର ପଡ଼ିଛି ପାଖରେ। ଏ ଯେଉଁ ଜଳ ମାଡ଼ି ଆସିବ ବା ପବନ ଆସିବ, ପବନରେ ନୌକା ଗୁଡ଼ିକ ସବୁ ଆସିକି ପଥର ଭିଟିବାର ସମ୍ଭାବନା ବହୁତ ଅଛି। ଆଉ ଏଠି 1000 ପାଖାପାଖି ପ୍ରାୟ ମତ୍ସ୍ୟଜୀବୀ ଆମର ଏଇ କୀର୍ତ୍ତିନିଆରେ ସେଇ ତାରି ଉପରେ ଚଳୁଛୁ। ତେଣୁ।
ଆପଣ ଶୁଣୁଥିଲେ ଯେ ହଜାରରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଅଛନ୍ତି। ପଚାରିବା ଯେ ଗାଁ ଲୋକମାନେ କିଭଳି ଭାବରେ ପ୍ରସ୍ତୁତ? ପ୍ରଶାସନ କହିଛି କୂଳ ନଈକୁ ଆପଣ ସମୁଦ୍ର କୂଳିଆରୁ ଯେଉଁ ଅଛନ୍ତି ମୁହାଣ ଏରିଆର ଲୋକ ଯିବା ପାଇଁ, ଗାଁ ଲୋକ ଗଲେଣି ବାତ୍ୟା ଆଶ୍ରୟସ୍ଥଳୀକୁ?
ଗାଁ ଲୋକ ସକାଳ ଚାଲିଗଲେନି କିଛି ହେଲା। ତାପରେ ଆମେ ସମସ୍ତଙ୍କୁ ଉଠା ଉଠି ବ୍ୟବସ୍ଥା କରୁଛୁ। ଏଠି ସ୍କୁଲ, ସାଇକେଲ ସେଣ୍ଟର ସମସ୍ତେ ସେଠାରେ ଯାଇ ରହିବେ, ତା ପାଇଁ ପ୍ରଶାସନ ସଜାଗ ଅଛନ୍ତି।
ଗାଁ ଲୋକ ସବୁ ଯାଇଛନ୍ତି ଆପଣ?
ଯାଇଛନ୍ତି, ସକାଳେ ଯାଇଛନ୍ତି, ପରପର ଯାଉଛନ୍ତି ଗାଁ ଲୋକେ।
ଏବେ ଆପଣମାନେ କ'ଣ ଏଠି କରୁଛନ୍ତି,
ଆମେ ନୌକା ଡଙ୍ଗାଟା ଏଇଠି ଆମେ ସୁରକ୍ଷା ରଖୁଛୁ, ଆଉ ଗାଁ ଲୋକକୁ ଜାଗାକୁ ଆମର ବାତ୍ୟା ଘରକୁ ନେବା ପାଇଁ ଆମେ ଇଏ କରୁଛୁ।
କେତେ ସତର୍କ?
ସତର୍କ, ଟୋଟାଲ ସତର୍କ ସମସ୍ତେ ଅଛନ୍ତି।
ଆପଣ ଶୁଣୁଥିଲେ ପ୍ରିୟଙ୍କା ଯେ ଏ ଅଞ୍ଚଳର ଲୋକେ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ପ୍ରସ୍ତୁତ କରିଛନ୍ତି, ସେଥିରେ ସତର୍କ ଅଛନ୍ତି ଏବଂ ତାଙ୍କର ପ୍ରସ୍ତୁତ ଚଳାଇଛନ୍ତି। ଆଉ ଥରେ ଆମେ ଭିଜୁଆଲ ଦେଖାଇବା। ଏଠି ହେଉଛି କୀର୍ତ୍ତନିଆ ମୁହାଣ। ଏଇଟା ଏଠି ସମୁଦ୍ର ଜୁଆର ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଏ ଅଞ୍ଚଳର ଲୋକେ ସତର୍କ ଅଛନ୍ତି। ସେମାନେ ଡଙ୍ଗା ସେମାନଙ୍କର ବାନ୍ଧୁଛନ୍ତି ଏବଂ ଜୀବିକାକୁ ଆଗେ ସୁରକ୍ଷା ଦେଉଛନ୍ତି, କାରଣ ଏଇଟା ହେଉଛି ତାଙ୍କ ଜୀବିକା। ଜୀବିକା ଯେଉଁ ଡଙ୍ଗା ଅଛି ତାକୁ ସେମାନେ ସୁରକ୍ଷା ଦେଇସାରିଲା ପରେ ଗାଁର ଯେଉଁମାନେ ମହିଳା ଅଛନ୍ତି, ଅନ୍ୟ ଲୋକ ଅଛନ୍ତି, ସାଇକ୍ଲୋନ୍ ସେଣ୍ଟରକୁ ଯାଇସାରିଛନ୍ତି, ପ୍ରଶାସନ ସେମାନଙ୍କୁ ନେଇସାରିଛି ଏବଂ ଏମାନେ ସେମାନଙ୍କର ଡଙ୍ଗା ବାନ୍ଧିବା ପରେ ସନ୍ଧ୍ୟାରେ ସାଇକ୍ଲୋନ୍ ସେଣ୍ଟରକୁ ଯିବେ ଏବଂ କାଲି ସେମାନେ ସେଇଠି ହିଁ ରହିବେ। ଯେପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ନ ହେଇଛି ସେମାନଙ୍କୁ ସେଇ ବାତ୍ୟା ଆଶ୍ରୟସ୍ଥଳରେ ରହିବାକୁ ହେବ ଏବଂ ସରକାରଙ୍କର ଯେଉଁ ପ୍ରଶାସନିକ ନିୟମ ଅଛି ସେମାନେ ତାକୁ ମାନିବେ ଏବଂ ବାତ୍ୟା ଆଶ୍ରୟସ୍ଥଳରେ ସୁରକ୍ଷିତ ଭାବରେ ରହିବେ। ଏ କଥା ଯାହା ସ୍ଥାନୀୟ ଲୋକଙ୍କର କହିବା କଥା।
ନିହାତି ଭାବେ ପ୍ରଶାନ୍ତ, ଆଉ ଟିକେ ତଥ୍ୟ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ସେଠାକାର କେତେ ଜଣ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଲାଣି, ବାତ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ?
ପ୍ରିୟଙ୍କା,
ଏହା ଆଗକୁ ବା ଆଉ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରିବାର ପ୍ରକ୍ରିୟା ମଧ୍ୟ ରହିଛି କି? ତା ସହିତ ଆଉ ଗୋଟେ କଥା, କରୋନାକୁ ନେଇ ମଧ୍ୟ ଲୋକମାନେ ଗୋଟେ ଚିନ୍ତାରେ ରହିଥିଲେ ଏବଂ ବର୍ତ୍ତମାନ ଏବେ ବାତ୍ୟା ଅମ୍ଫାନକୁ ନେଇ, ଏହା ସହିତ ଆମେ କହିବା ଜିଲ୍ଲା ପ୍ରଶାସନ ପାଇଁ ନିହାତି ଭାବେ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଏଠି ଦେଖାଦେଉଛି। ପ୍ରଶାନ୍ତ।
ଦେଖନ୍ତୁ, ବାତ୍ୟା ମୁକାବିଲାରେ ଆମେ ନିଶ୍ଚିତ କହିପାରିବା ରାଜ୍ୟ ସରକାର ମଡେଲ ଷ୍ଟେଟ୍ ହେଇସାରିଛନ୍ତି ବା ଓଡ଼ିଶା ମଡେଲ ଷ୍ଟେଟ୍ ହେଇଛି। ତା ସତ୍ତ୍ୱେ ଏଥରକ ଯେଉଁ ଅମ୍ଫାନ ଆସୁଛି, ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ସରକାରଙ୍କ ପାଇଁ ବା ସ୍ଥାନୀୟ ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ, କରୋନାର ମୁକାବିଲା କରିବା, ତା ସହିତ ବାତ୍ୟାକୁ ମୁକାବିଲା କରିବା। ଏଇ ଯେଉଁ ଖାସ କରି ଯାଜପୁର ଜିଲ୍ଲା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏସବୁ ଜିଲ୍ଲାରେ।
ନିହାତି ଭାବେ ପ୍ରଶାନ୍ତ ଆମକୁ ଯାହାକି ଦୃଶ୍ୟ ମଧ୍ୟ ଦେଖାଉଥିଲେ, ବାଲେଶ୍ୱର କୀର୍ତ୍ତନିଆ ମୁହାଣ ନିକଟରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଯେ ସେଠାକାର ବର୍ତ୍ତମାନ ସ୍ଥିତି କିଭଳି ରହିଛି, ପ୍ରସ୍ତୁତି କିଭଳି ରହିଛି, କାରଣ ବାଲେଶ୍ୱର ଜିଲ୍ଲା ମଧ୍ୟ ପ୍ରଭାବିତ ମଧ୍ୟ ହେବ, କାରଣ ଯେଉଁଭଳି ଭାବେ ଅମ୍ଫାନ ଆସୁଛି ଏବଂ ଏହାକୁ ନେଇ ପ୍ରସ୍ତୁତି ମଧ୍ୟ ସବୁ ପ୍ରକାର କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ସେଠାରେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କର କହିବା ମତ ଅନୁସାରେ ମଧ୍ୟ ପୂର୍ବରୁ କରୋନାକୁ ନେଇ ମଧ୍ୟ ସେମାନଙ୍କ ଜୀବିକା ପ୍ରଭାବିତ ହୋଇଥିଲା, ବର୍ତ୍ତମାନ ବାତ୍ୟାକୁ ନେଇ ମଧ୍ୟ ପ୍ରଭାବିତ ହେଉଛି ଏବଂ ଗୋଟେ ଦୁଃଖଦ ମଧ୍ୟ ସ୍ଥିତି ସୃଷ୍ଟି ହୋଇଛି।